କାପାସିଆ ପୂର୍ତ୍ତ ବିଭାଗ ସଡ଼କ ମରଣଯନ୍ତା। ଜଳେଶ୍ୱର ପଶ୍ଚିମ ବାର୍ଡ କପାସିଆ ପୂର୍ତ୍ତ ବିଭାଗର ସଡ଼କରେ ବୃହତ୍ ଗାଡ଼ିଆ ସୃଷ୍ଟି ହୋଇ ମରଣଯନ୍ତା ପାଲଟିଛି। 2 ବର୍ଷ ତଳେ କୋଟି କୋଟି ଟଙ୍କା ବ୍ୟୟରେ ନିମ୍ନମାନର ନିର୍ମାଣ ହୋଇଥିବା ସଡ଼କ ଏବେ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ପ୍ରତିଦିନ ଉକ୍ତ ପ୍ରମୁଖ ସଡ଼କରେ ବାଲିଆପାଳ, ପଶ୍ଚିମ ବାର୍ଡ, ବାଇଗଣବାଡ଼ିଆ, ପାଇକସିତା, ଖୁଲୁଡା, ବର୍ତ୍ତନା, ଗୋପୀମୋହନପୁର, ଆରୁହା ଇତ୍ୟାଦି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକେ ଯାତାୟାତ କରିଥାନ୍ତି। ବର୍ତ୍ତନା ଗାଜିଆଣିଠାରେ ସମ୍ପୂର୍ଣ୍ଣ ସଡ଼କରେ ବୃହତ୍ 5 ଫୁଟ ଗଭୀରର ଏକ କୃତ୍ରିମ ଗାଡ଼ିଆ ସୃଷ୍ଟି ହୋଇଛି। ସେଥିରେ ବର୍ଷା ଦିନିଆ ପାଣି ଭର୍ତ୍ତି ହୋଇ ରହିଥିବାରୁ ଖାଲରେ ପଡ଼ି ଆରୋହୀ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ପ୍ରତିଦିନ ଆମ ବସ୍, ଆମ୍ବୁଲାନ୍ସ, ପରିବା ଚାଷୀ, ଛାତ୍ରଛାତ୍ରୀ, ସାଧାରଣ ଯାନ ଯାତାୟାତ କରୁଥିବା ବେଳେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଚାଲିଛି। ଏ ସମ୍ପର୍କରେ ପୂର୍ବତନ ସରପଞ୍ଚ ପଦ୍ମଲୋଚନ ବେହେରା ଗତ ଜନଶୁଣାଣିରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମରାମତି ହୋଇନଥିବାରୁ ଆଗାମୀ ଦିନରେ ରାସ୍ତାରୋକ ଓ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ ହେବ ବୋଲି ଚେତାବନୀ ଦିଆଯାଇଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜଳେଶ୍ୱରର ସଭାପତି। ଆଜ୍ଞା, ଆମର ଏଇ କପାସିଆ PWD road, କପାସିଆ PWD road ଜଳେଶ୍ୱରରୁ ଆପଣଙ୍କର ପଶ୍ଚିମବାଡ଼ କନେକ୍ଟିଭିଟି। ଏ ରୋଡ ଆପଣଙ୍କର ବର୍ତ୍ତନା ହନୁମାନ ମନ୍ଦିର ପାଖରେ ଏବଂ ଗାଜିଆଣୀ ମନ୍ଦିର ପାଖରେ ଆପଣଙ୍କର ଆଜି ଦେଢ଼ ମାସ ହେଲା ଏ ରୋଡର ଅବସ୍ଥା ବହୁତ ସଙ୍କଟାପନ୍ନ। ଏଠାରେ ରାତି ପାଇଲେ ଆକ୍ସିଡେଣ୍ଟ ହେଉଛି, ଜୀବନ ମାରଣ ସମସ୍ୟା ରହୁଛି, ଲୋକମାନେ ଯାତାୟାତରେ ସମସ୍ୟାରେ ମାନେ ଭୋଗ କରୁଛନ୍ତି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ହୋଇଯାଇଛି, ଯାହାଫଳରେ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେଉଛି। ଏ ରାସ୍ତା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ଲୋକମାନଙ୍କର ମେରୁଦଣ୍ଡ ନିର୍ଭର କରେ। ଏ ରାସ୍ତା ଉପରେ ଦାୟୀ ବିପଦର ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ରାସ୍ତା ବାବଦରେ ଆମେ ଗ୍ରିଭେନ୍ସ ଦେଇଥିଲୁ କଲେକ୍ଟର ମହୋଦୟକୁ, ଜଳେଶ୍ୱରକୁ ଆସିଥିଲେ ଏବଂ PWD ଡିପାର୍ଟମେଣ୍ଟର ଜେଇଙ୍କୁ ମଧ୍ୟ ଜଣାଇଥିଲୁ, ଏସ୍ଇଙ୍କୁ ଜଣାଇଥିଲୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ୟା ବାବଦରେ ନିଆଯାଇ ନାହିଁ। ଆମେ ଆସନ୍ତା ମାନେ ଯଦି ଏହାର କାର୍ଯ୍ୟାନୁଷ୍ଠାନ ଏଇ ସପ୍ତାହ ଭିତରେ ନ ନିଆଯାଏ, ତାହେଲେ ଆମେ ଆନ୍ଦୋଳନ କରିବୁ। PWD ଅଫିସକୁ ଆମେ ଘେରାଉ କରିବୁ। ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ଏ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତ ତରଫରୁ 15 ଖଣ୍ଡ ଗ୍ରାମ ପଞ୍ଚାୟତ ତରଫରୁ ଆମେ PWDକୁ ଘେରାଉ କରିବୁ। ଧନ୍ୟବାଦ, ନମସ୍କାର।